ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ବାପା କାନ୍ଦିନି?
କାନ୍ଦିନି।
କାନ୍ଦିନି ରାମ କହିଲା, ତୁ ତ ମଲୁ, ମୁଁ ଏକୁଟିଆ ଅଯୋଧ୍ୟାକୁ ଯେତେବେଳେ ଯିବି, ଘରକୁ ଗଲେ ମୋ ମାତା ପଚାରିଲେ
ଘରକୁ ଗଲେ ମୋ ମାତା ପଚାରିବେ, କେଣିକି ଗଲାଏ?
ଲୋକେ
କି ବୋଲି ବୋଲିବି, ଲୋକେ ପଚାରିବେ କି ବୋଲି ବୋଲିବି?
ଦଇବ ଏ ବନ୍ତ
ଆଉ ମୁଁ ଯିବି କି ପାଇଁ, ଆଉ ମୁଁ ଯିବି କି ପାଇଁ?
ସୀତା
ନାହିଁ ରେ, ଆଉ ମୁଁ ଯିବି କି ପାଇଁ?
ସୁମିତ୍ରା ମା ପଚାରିଲା, କହିଲା, ରାମ କହ, ମୋ ପୁଅ ଲକ୍ଷ୍ମଣ ପାଇଁ କାହିଁକି କପଟ କଲୁ? ମୋ ପୁଅ ପାଖରେ ବସି ଭେ ଭେ କାନ୍ଦିଲୁ ପଛେ ମୋ ପୁଅକୁ ବଞ୍ଚେଇଲୁନି, ମୋ ପୁଅ ମରି ଯାଇଥାନ୍ତା, କାହିଁକି କହ? ତିନିଟା ମା ଗଲେ। କୌଶଲ୍ୟା ମାଗିଲା ପ୍ରଥମେ, କୈକେୟୀ ମାଗିଲା ଦ୍ୱିତୀୟରେ, ତୃତୀୟ ମା ହେଲା ସୁମିତ୍ରା। 4 ନମ୍ବରରେ ଗୋଟିଏ ମା ଡାକିଲା। ସିଏ କଣ ଡାକିଲା? କହିଲା, ଆବାଲ୍ୟ ପତ୍ୟ ମଣି ମଣିଲା କନ୍ଦର ମଣି,
ମଣିଲା କନ୍ଦର ମଣି, ମଣିଲା କନ୍ଦର ମଣି,
ନିକୁଣିଲା କିଣି କିଣି ବ୍ରହ୍ମ ଉଜାଣି,
କିଣି କିଣି ବ୍ରହ୍ମ ଉଜାଣି।
ମୋ ଜୀବନ ମଣି ମଣିହୀନ ସମଫଣି,
ମଣିହୀନ ସମଫଣି, ମଣିହୀନ ସମଫଣି,
ତରଣୀହୀନ ସରଣୀ ଓ ମାରଜନୀ,
ତରଣୀହୀନ ସରଣୀ ଓ ମାରଜନୀ,
ଯୌବନରେ ନେଲୁ ତୁ କିଣି,
ଯୌବନରେ ନେଲୁ ତୁ କିଣି, ନେଲୁ ତୁ କିଣି।
ଯୌବନରେ କବି କହିଲେ, ଆବାଲ୍ୟ ଅପତ୍ୟ ମଣି ମଣିଲା କନ୍ଦର ମଣି ନିକୁଣିଲା କିଣି କିଣି ବ୍ରହ୍ମ ଉଜାଣି। 4 ନମ୍ବର ପାହାଚରେ ଗୋଟିଏ ମା ଡାକିଲା। ସେ ମା ଡାଉ କେହି ନୁହେଁ, ସେ ହେଲା ହନୁମାନର ମା ଅଞ୍ଜନା। କହିଲା, ରାମ ରାଜା ହବ ଯେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ବାଲ୍ୟ କାଳରେ ମୋ ପୁଅ ସୂର୍ଯ୍ୟଙ୍କୁ ଗିଳିଲା, ବାବାଜୀ ମାନଙ୍କର କଛା କୌପିନି ନିଶ ଦାଢି ଓପାଡ଼ିକି ଫୋପାଡ଼ିଲା। ସମସ୍ତେ ମିଳିମିଶିକି ମୋ ପୁଅ ହନୁମାନଟାକୁ ଅଭିଶାପ ଦେଲେ। ଯୋଉଦିନ ବ୍ରହ୍ମମୟ ପୁରୁଷୋତ୍ତମ ଭଗବାନ ରାମ ଅବତାର ପୁଅ ଦେଖିବ ହନୁମାନ, ତା ପୂର୍ବ ବଳ ସେ ଫେରି ପାଇବ। ଆଚ୍ଛା, ମୋ ପୁଅ ଯୋଉଦିନ ତୋ ବେକରେ କୌସ୍ତୁଭ ମଣିମାଳା ଦେଖିଲା, ଯେତେବେଳେ ତୋ କାନରେ ରୁଦ୍ରାକ୍ଷ କୁଣ୍ଡଳକୁ ପାଇଲା, ମୁଁ କହୁନି ଭଞ୍ଜ ବୈଦେହୀଶ ବିଳାସ କଲା, 32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ, ପଟ ଘିରେ ବଡ ଗରିବୀ ଦବଡ, ବଟ ଘିରେ ପଟ କରିବି ଦବଡ, ବାନ୍ଧିଲେ ମୁକୁଳା ବଟରେ ବାହେ ଇଙ୍ଗୁନି ମାଳ, ବାହେ ବିଏ କର୍ଣ୍ଣେ ରୁଦ୍ରାକ୍ଷ କୁଣ୍ଡଳରେ। ଦେଖିଲା ମୋ ହନୁମାନ, ବ୍ରହ୍ମମୟ ପୁରୁଷ ନାରାୟଣ କହି ଗୋଡ଼ ତଳେ ପଡ଼ିଗଲା। ସେଇଦିନ ଠାରୁ ମୋ ହନୁମାନ ହେଲା ଭକ୍ତ।
ତୁ ହେଲୁ ଭଗବାନ।
ଭଗବାନ।
ସେଇଦିନଠୁ ତୁ ହେଲୁ ସାରଥି,
ହଁ ହଁ।
ଆଉ ମୋ ପୁଅ ହେଲା ଚେଲା ଶଙ୍କରା। ଆଉ କଣ?
ଆଚ୍ଛା, ମାନ୍ୟବର ଗୋକୁଣ୍ଡା ହୋଟେଲ।
କଣ?
ସାରଥି ପରା।
ବାହାରି କରୁଛି ର।
ଓହୋ।
ସେଇଦିନଠୁ ତୁ ହେଲୁ ମାଲିକ, ମୋ ପୁଅ ହେଲା ତୋର ସେବକ।
ହଁ। ବାବା।
ଆପତ୍ତି ମୋର କିଛି ନାହିଁ।
ନାଇଁ ନାଇଁ।
ଠିକ କରିଛୁ। ମାତ୍ର ଅରଣ୍ୟ ଭିତରେ ମୋ ପୁଅ ହନୁମାନ ଯାଉ କି ଶିକ୍ଷା ଦେଲୁ ଯେ ମୋ ପୁଅ କହୁଛି ଆଜି ପର୍ଯ୍ୟନ୍ତ ବାହା ହେଇନି, କହୁଛି ଜୀବନ ଆଜୀବନ ବ୍ରହ୍ମଚାରୀ, ବାହା ହେବିନି।
ହଁ। ହେଲା ନାଇଁ ନାଇଁ।
କିରେ ରାମ, ତମେ ମଣିଷ ଜାତି ହେଲେ ବି ଆମେ ମର୍କଟ ମାନବ ଜାତି।
ହଁ ହଁ।
ତୁ ଯେମିତି ରାଜପୁତ୍ର, ମୋ ପୁଅ ବି ଗୋଟେ ରାଜା ପୁଅ।
ହଁ।
ମର୍କଟ କେଶରୀଙ୍କ ପୁଅ ହନୁମାନ।
ହନୁମାନ।
ତୁ ରାଜା ପୁଅ, ମୋ ପୁଅ ରାଜା ପୁଅ।
ହଁ।
ବୃଦ୍ଧ କାଳରେ ତୋ ବାପ ମାଙ୍କର ସେବା କରିବା ପାଇଁ ତୁ ଜନକ ରାଜା ଝିଅ ଜାନକୀ କି ବାହା ହେଇ ପଇଲୁ।
ହଁ।
କିରେ, ଗୁରୁ ଯାହା କହିବ ଶିଷ୍ୟ ତାହା
ପାଳିବ ଆଜ୍ଞା, କରିବ। ହଁ।
ଗୁରୁ ଯାହା କରିବ
ଶିଷ୍ୟ ତାହା କରିବ।
ଦେଖିକି ଅନୁକରଣ କରିବ।
ହଁ।
ତୋ ବାପା ମାଙ୍କର ସେବା ପାଇଁ ତୁ ସୀତାକୁ ବାହା ହେଲୁ।
ହେଲା ହେଲା।
ତମ ବଂଶ ରହିଲା, ଆମ ବାର୍ଦ୍ଧକ୍ୟ ବେଳରେ ମୋ ସେବା କିଏ କରିବ?
ହଁ। ବାବା।
ଆମ ବଂଶ କେମିତି ରହିବ?
ହଁ।
ତେଣୁ ଯେଉଁଦିନ ହନୁମାନ ମୋ ବିବାହ ହୋଇବ, ସେଇଦିନ ରାମ ତମେ ରାଜା ବୋଲାଇବ। କଲା ଆଗ ମୋ ହନୁମାନଙ୍କୁ ବାହା କର, ତାପରେ ତୁ ରାଜା ହ।
ତାପରେ ରାଜା ହବ। ହଁ ହଁ।
ଆମେ କହିବା ହନୁମାନ ତ୍ରେତୟାରେ ନୁହଁ, ଦ୍ୱାପରରେ ଚନ୍ଦ୍ରସେନା ହେଇଛି।
ହଁ।
ଆଜ୍ଞା, ଦ୍ୱାପରରେ ଚନ୍ଦ୍ରସେନା ହେଇକି ହନୁମାନ ରାଜା ବାହା ହେଇଛି।
ବାହା ହେଇଛି।
ଯଦି ଦ୍ୱାପରରେ ହନୁମାନ ଚନ୍ଦ୍ରସେନା ହେଇକି ବାହା ହବ, ରାମ ତୁ ତ୍ରେତୟାରେ ନୁହେଁ, ତୋ ବୋପା ସମ୍ପତ୍ତି ଦ୍ୱାପରରେ ହବୁ ରାଜା। ସାତ କାଣ୍ଡ ରାମାୟଣକୁ ଚିରିଲେ ହନୁମାନ ବାହା ହେଇଛି?
ନା।
ଆମେ କହିବା ମକର ଧ୍ୱଜ କେମିତି ଜନ୍ମ ହେଲା? ସେ ମକରି, ସମସ୍ତେ କହନ୍ତି ମକରି ବୋଲେ ଗୋଟେ ମାଗୁର ମାଛ, ମାଛ ଗିଳା ନାହିଁ ଆଜ୍ଞା, ସିଏ ଗୋଟିଏ ବାନରୀ।
ହଁ।
ମନେ ରଖନ୍ତୁ, ମକରି ଗୋଟେ ବାନରୀ।
ଆଜ୍ଞା।
ସିଏ ଅଭିଶାପ ପାଇଛି, ବ୍ରହ୍ମ ତେଜ ଏକାଦଶ ରୁଦ୍ର ବ୍ରହ୍ମକୁ ଧାରଣ କଲେ ମୁକ୍ତି ପାଇବ।
ହଁ।
ଯାହାକୁ ଅନେଇ ଦବ ମୋହ କରିକି ଭିଡି ଆଣିବ, ଟାକୁ ଘିନି ଗିଳିବ।
ବାବା।
ଯାହାକୁ ଗିଳି ନ ପାରିବ ସେଇ ଏକାଦଶ ରୁଦ୍ର ବୋଲେ ହନୁମାନ ଜନ୍ମ କରିଛି ମକର ଧ୍ୱଜକୁ।
ହଁ।
ତା ପାଠ କହିଲେ ଗୋଟେ ରାତିର କଥା।
ଆଜ୍ଞା।
ତେଣୁ ହନୁମାନ ତ ବାହା ହେଇନାହିଁ।
ନାଇଁ ନାଇଁ।
କିନ୍ତୁ ତା ମା କହିଲା, କହିଲା ଯୋଉଦିନ ହନୁମାନ ବିବାହ ହୋଇବ, ସେଇଦିନ ରାମ ତମେ ରାଜା ବୋଲାଇବ।
ହଁ।
କୌଶଲ୍ୟା ମା ପ୍ରଥମ ପାହାଚରେ ଜଗିଛି, କୈକେୟୀ ମା ଦ୍ୱିତୀୟ ପାହାଚରେ ଜଗିଛି, ସୁମିତ୍ରା ମା ତୃତୀୟ ପାହାଚରେ ଜଗିଛି, ଚତୁର୍ଥ ପାହାଚରେ ଜଗିଛି ଅଞ୍ଜନା ମା, ପଞ୍ଚମ ପାହାଚରେ ଆଉ ଗୋଟିଏ ମା ଡାକିଲା, ଗଲା ରହିଯା ରାମ, ମୋ ପ୍ରଶ୍ନ ଉତ୍ତର ନଦେଲେ ତମେ ରାଜା ହେଇପାରିବନି।
ହଁ। ହଁ। ଜଗିଛି। ହଁ ହଁ। ହେଇପାରିବନି।
ଅନେଇଲେ ରାମ, କହିଲେ କିଏ ତମେ ମା?
ଆଜ୍ଞା।
କହିଲା ମା ଡାକୁଛୁ।
ହଁ ମା, କିଏ ତମେ ମା?
ଚିହ୍ନି ପାରୁନଉ?
ନାଇଁ ମା।
ଗଲା କିରେ ବାରି ବୋଧେ ସୁତେ ଦେଇନ, ଏ ବାରି ବୋଧେ ସୁତେ ରାଜ୍ୟେ ତା ଅଧିକାର,
ଅଧିକାର, ଅଧିକାର, ରାଜେ ତା ଅଧିକାର।
କେଉଁ ନ୍ୟାୟ ବଳେ ଭାଜନ ହେବ ପିତୃରାଜ୍ୟ। ପାଞ୍ଚ ନମ୍ବର ପାହାଚରେ
ହଁ।
ଆଉ ଗୋଟିଏ ନାରୀ ପଚାରିଲା, କହିଲା ଚିହ୍ନି ପାରୁନ ମତେ?
ହଁ। ତୁମେ କିଏ ମା?
କିଷ୍କିନ୍ଧା ରାଜ୍ୟର ସମ୍ରାଟ ଗୌତମ ବାବାଜୀଙ୍କର ପୁତ୍ର ଦୀର୍ଘକର୍ଣ୍ଣ ବାବାଜୀର ନାତି ମୋ ସ୍ୱାମୀ ହେଲେ ଅଙ୍ଗଦ ପିଅର ରାଜା ବାଳି। ରାମ, ମୁଁ ଜାଣିଛି ତୁ ବଡ ବଳୁଆ।
ହଁ। ହଁ।
ମୁଁ ଜାଣିଛି।
କଣ କହିବାକୁ ଚାହୁଁଛ ମା?
ଏମିତିଆ ବଳୁଆ ଯେ ମୋ ସ୍ୱାମୀ କି ଆଗୁଆ ନ ମାରି ପଛପଟୁ ଭୁଜାଲି ପୁରେଇଲୁ।
ହଁ।
ତେଣୁ ଆଗ ପଟୁ ଯିଏ ନ ମାରି ପଛପଟୁ ମାରେ, ସେ କେଡେ ବଡ ବୀର, ଏହା ମୁଁ ଜାଣିଛି।
ହଁ। ହଁ। ଆଚ୍ଛା ଆଚ୍ଛା।
ୟା ପ୍ରକୃତିଟି ସଦାବେଳେ ଆଜ୍ଞା ଏ ପଛ ପଟକୁ ଭଲ ପାଇଛି।
ପଛଟା ତ ମେନ୍ ଜିନିଷ ଆଜ୍ଞା, ପଛ ଫଡ଼ିଆଟା ବେଶୀ ରେଟ୍ ନା ଆଉ।
ଇଏ ଛୋଟ ଲୋକ ସଦାବେଳେ ପଛ ପଟୁଆ ମାରିବାରୁ ଆଜି ଏତେ ଦୁର୍ବଳ।
ଓ ଦେଖୁ, ଚିକେନ ଆଗ ଯେତିକି ରେଟ୍, ପଛ ବେଶୀ ରେଟ୍, 10 ଟଙ୍କା ଅଧିକ ନବ।
ୟା ଜୀବନ ଯାକ ପଛ ପଟେ ମାରିବାର ବ୍ୟବସ୍ଥା।
ତା ଲେଗ୍ ନବ।
ରହ।
ତାର
ଛୋଟ ଲୋକ।
ତା ଲେଗ୍।
ମନେ ରଖ।
ଆଜ୍ଞା ଆଜ୍ଞା।
ପଚାରିଲା ଆଜି ମା ତାରା।
ହଁ।
କହିଲା, ମୁଁ କିଷ୍କିନ୍ଧା ସମ୍ରାଟ ବାଳିର ଭାର୍ଯ୍ୟା ତାରା ପଚାରୁଛି।
ଓ ତାରା ମା, କୁହନ୍ତୁ।
ମୁଁ ଜାଣିଛି ତମେ ମୋ ସ୍ୱାମୀ କି ମାରିଲ।
ହଁ।
କାହିଁକି ମାରିଲ?
କାହିଁକି?
ଅନୁଜ ବଧୁ ଭଗିନୀ ସୁତା ନାରୀ।
ରାମ ଜୟ ରାମ ଜୟ ଜୟ ରାମ ରାମ।
ଅନୁଜ ବଧୁ ଭଗିନୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶୁଣୁ ସମୟ କନ୍ୟା ଏ ଚାରି।
ସଙ୍କଟ ମୋଚନ ଜୟ ହନୁମାନ।
ଇନିକ ଦୃଷ୍ଟି ବିଲୋକଇ ଜୋଇ।
ରାମ ଜୟ ରାମ ଜୟ ଜୟ ରାମ ରାମ।
ଶାଶୁ ବଧେ ସୁଖ ପାବନ ହୋଇ।
ସଙ୍କଟ ମୋଚନ ଜୟ ହନୁମାନ। ଏଇଟା କାଦୁଅ ଚକଟା ନାଚ।
କଣ?
କାଦୁଅ ଚକଟା ନାଚ ଏଇଟା।
କମ ନାଁ ଦଉଛି, ଏଇଟା କାଦୁଅ ଚକଟା ନାଚ।
ଆଉ ଆମ ଗାଁର ଗଣେଶ ମୂର୍ତ୍ତି ଛୁଆ ଭିଡୁଥିଲେ, କାଦୁଅକୁ ଚକୁଥିଲେ ଏମିତି। ଏଇନା ସାର ଉଠେଇଛନ୍ତି ଆଉ।
ଅନୁଜ ବଧୁ ବୋଲେ ସାନ ଭାଇ ବୋହୂକୁ ଯିଏ ଅତ୍ୟାଚାର କରେ, ବେକେ ଯାଏ ପୋତି ଦବ।
ବୁଝୁଥିଲି। ହଁ।
ଖାଲି ଇଟା ଫୋପାଡ଼ିକି ଏଭଳିଆ ବେଇମାନକୁ ମାରିଲେ ଦୋଷ ନାହିଁ।
ଜୟ ଆରେ ବାବା, ଅନୁଜ ଭଗିନୀ।
ଭଗିନୀ। ଭାଇ ହେଇ ଯିଏ ଭଉଣୀ ପ୍ରତି କୁବ୍ୟବହାର ଦେଖାଏ,
ହଁ।
ତାକୁ ମାରିଲେ ଦୋଷ ନାହିଁ।
ନାଇଁ ବାବା।
ବାପା ହେଇ ଯିଏ ନିଜ ଝିଅକୁ ଅତ୍ୟାଚାର କରେ,
ହଁ ହଁ।
ମାଇଲେ ଦୋଷ ନାହିଁ।
ନାଇଁ ନାଇଁ।
ସୁତା ନାରୀ।
ନାରୀ।
ଶ୍ୱଶୁର ହେଇ ଯିଏ ବୋହୂକୁ ଅତ୍ୟାଚାର କରେ, ସେ ଶ୍ୱଶୁରକୁ ମାଇଲେ ବି ଦୋଷ ନାହିଁ।
ବା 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 ବା। ନାଇଁ ନାଇଁ।
ତେଣୁ ମୋ ସ୍ୱାମୀ କୁକର୍ମ କଲେ, ସାନ ଭାଇର ସ୍ତ୍ରୀ କି ନେଲେ, ଅପବାଦ ମୁଣ୍ଡେଇଲେ, ମାରିଲୁ।
ହଁ।
ମୋର ଅପବାଦ ନାହିଁ, କିନ୍ତୁ ମୋର ପ୍ରଶ୍ନ।
କଣ?
ଅମୁଲି।
ଆଜ୍ଞା ସାରେ।
ମନେକର ତୁ ମରିଗଲୁ।
ତମେ ମରିଯାଉନା, ଆଉ ମୁଁ ମରିଯିବି। ଆରେ ପାଲା ଗୁଡାକୁ ମୁଁ ମରିଯିବା ଡାକିଛ ଆଉ ମୋ ଛୁଆ ପିଲା ତମେ ପୋଷିବ, ପାଲାକୁ ରାତିରେ ଡାକିବ। ଯଦି ପାଲାକୁ ନ ଡାକିଲା, କଣ୍ଟୁମୁଣ୍ଡ କାମ କଲାନି, ପାଲା ଡାକିବନି। ମୋ ଛୁଆ କେମିତି ଚଳିବେ?
ମୁଁ ଚଳେଇବି।
ଚଳିବ?
ହଁ, ରଖିବି।
କଣ ବୋହୂକୁ ତମେ ରଖିବ?
ହଁ।
ମୁଁ ପରା ପୁଅ, ସେ ତମର ବୋହୂ।
ହଁ।
ତମେ ବୋହୂକୁ ରଖିବାକୁ ପଠଉନା, ତମର ପୋକ ହେଇଯିବ।
ଆରେ ଅଳ୍ପେଇସା, ତୁ ତ ପୁଅ, ସିଏ ମୋ ବୋହୂ।
ହଁ।
ଏ ଆର୍ମି ଚାକିରି କରିଥିଲେ ଯୋତକ ଶହୀଦ ହେଇଯାଉଛନ୍ତି, ତାଙ୍କ ବୋହୂ ଗୁଡାକୁ କଣ ଶ୍ୱଶୁର ଫୋପାଡ଼ି ଦଉଛନ୍ତି?
ହଁ। ନାଇଁ, ରଖିବେ।
ତ ତେଣୁ ତୁ ମରିଯିବୁ, ମୁଁ ବୋହୂକୁ ରଖିବି, ମୋ ନାତି ନାତୁଣୀକି ରଖିବି।
ହଁ। ପୁଅ ମରିଯିବ, ଶ୍ୱଶୁର ଟିକେ ବୁଢା ଯାଏନି, ସେ ରଖିବ। ଏ ଟୋକାଳିଆ ଶ୍ୱଶୁର ପାଖରେ ବହୁ ସୁରକ୍ଷିତ ରହିବ।
ଏ ଅଳପେଇସା ଛୋଟ ଲୋକ।
ତାକୁ ବରଂ ଅଙ୍ଗନବାଡ଼ିରେ କି ଆଶାରେ ଭର୍ତ୍ତି କର, ଟୋକାଳିଆ ଶ୍ୱଶୁର କତିରେ
ବାକ୍, ଛୋଟ ଲୋକ, ଏଠିକି ଆ।
ସେ ସୁରକ୍ଷିତ ରହିପାରିବନି ଆଜ୍ଞା।
ଆଚ୍ଛା, ମନେକର ମୁଁ ମରିଗଲି।
ନାଇଁ ମ ସାର୍, ଆପଣ ମୋତେ ଏକ୍ଜାମ୍ପଲ ଦିଅନ୍ତୁ। ଆପଣ ମରିଗଲା ଆଜ୍ଞା, ଏଭଳିଆ ଗାୟକ ଯୁବ ସମ୍ରାଟ ମିଳିବେନି ଆଜ୍ଞା, ଆଉ ଜନ୍ମ ହେବେନି ଆଜ୍ଞା। ମୁଁ
ଛାଡେ ତୋ କଥା, ମୋ କଥା ଛାଡେ।
ଆଜ୍ଞା।
ମନେକର ବାୟକ ଆମ ରବି ମରିଗଲା।
ବାୟକ ମରିଗଲା, ତାର ଗୋଟେ ଝିଅ ତ, ବାହାଘର କରିଦବା, ଇଏ ମଲେ ମଲା।
ଆଚ୍ଛା, ଇଏ ଜୀବନ ଯାକ ଯୋଉ ପରିଶ୍ରମ କରି ଯେତିକି ଧନ ଅର୍ଜନ କରିଛି, ତା ସମ୍ପତ୍ତି କି ଭୋଗ କରିବ କିଏ?
ଆଜ୍ଞା ଆଜ୍ଞା। ତା ଜ୍ୱାଇଁ, ଆଉ ତାର କିଏ ଅଛି?
ତା ଜ୍ୱାଇଁ ନାଁରେ କରିଦବ?
ଏ ନାଇଁ, ସେ କରିବନି, ତା ଝିଅ ନାଁରେ କରିବ ଆଉ।
ଝିଅ ନାଁରେ କରିବ?
ଆଜ୍ଞା ଆଜ୍ଞା।
ଯଦି ତାର ପୁଅଟିଏ ଥାନ୍ତା, ସେ ସମ୍ପତ୍ତି ଭୋଗ କରିଥାନ୍ତା କିଏ?
ତାଙ୍କ ପୁଅ।
ତା ପୁଅ।
ଆଜ୍ଞା ଆଜ୍ଞା।
ତାରା କହିଲେ, ରାମ, ତୁ ବାଟକୁ ଆଇଲୁ।
ବାଟକୁ ଆଇଲି ମାନେ?
ଆଚ୍ଛା, ଯୋଉ କିଷ୍କିନ୍ଧା ରାଜ୍ୟ,
ହଁ ହଁ।
ଏଇଟା କଣ ଆମ ଜେଜେ ବାପା ଘର ସମ୍ପତ୍ତି କି?
ଆଉ
ଗୌତମ ବାବାଜୀଙ୍କର ସମ୍ପତ୍ତି କି କିଷ୍କିନ୍ଧା?
ମୋ ସ୍ୱାମୀ ବାଳି ବାହୁ ବଳରେ ଜୟ କରି କିଷ୍କିନ୍ଧାର ରାଜା ହେଇଛି।
ବାବା।
ତେଣୁ ଏଇଟା ମୋ ସ୍ୱାମୀର ସମ୍ପତ୍ତି। ଯଦି ମୋ ସ୍ୱାମୀ ମରିଗଲେ, ତାହେଲେ ସେ ସମ୍ପତ୍ତିର ରାଜା ହବା କଥା କିଏ?
ପୁଅ।
ମୋର ପୁଅ ନାହିଁ ନା ଅଛି?
ଅଛି।
ମୋ ପୁଅ କିଏ?
ତମ ପୁଅ ଜନ୍ମ କରିଛି ତମେ କହିବି ମୁଁ?
ନା ହେଲା
ମୁଁ ଜାଣିନା କଣ ଗାଁକୁ ମାଉ ଖାଇ ଟେଷ୍ଟ ମନେ ପଡୁଛି ନାହିଁ।
ମୋ ପୁଅ
ଅଙ୍ଗଦ।
ତାହେଲେ କେଉଁ ନ୍ୟାୟରେ କିଷ୍କିନ୍ଧା ରାଜ୍ୟରେ ତମେ ମୋ ପୁଅ ଅଙ୍ଗଦକୁ ରାଜା ନ କରେଇ ସୁଗ୍ରୀବରେ ରାଜା କଲ? ସୂର୍ଯ୍ୟ ବଂଶେ ପ୍ରଭୁ ଅକୀର୍ତ୍ତି ଅର୍ଜିଲ। କୋଉ ନ୍ୟାୟରେ ମୋ ଅଙ୍ଗଦକୁ ରାଜା ନ କରି ତମେ ପ୍ରଭୁ ମୋର ସୁଗ୍ରୀବକୁ ରାଜା କଲ ଦିଅରକୁ?
ବାବା।
ତେଣୁ ମୋର ପ୍ରଶ୍ନଟା କଲା, ଯେଉଁଦିନ ଅଙ୍ଗଦ ମୋ ରାଜନ ହୋଇବ, ସେଇଦିନ ରାମ ତମେ ରାଜା। 5 ନମ୍ବର ପାହାଚରେ ବାଳି ଭାର୍ଯ୍ୟା ତାରା କହିଲା, ଆଗ ମୁଁ ଅଙ୍ଗଦ ରାଜା ହବ, ତାପରେ ତୁ ରାଜା ହବ। ରାଜା ଛୁଆଟାକୁ ହତଶି କରି ଆସିକି ତୁ ଏଠି ରାଜା ହବୁ? ଆଗ ମୋ ପୁଅ ରାଜା ବିଭୀଷଣକୁ ରାଜା କରୁ, ମୋ ଅଙ୍ଗଦକୁ ରାଜା କର, ତାପରେ ତୁ ରାଜା ହବୁ। ଆଜ୍ଞା, ସାତ କାଣ୍ଡ ରାମାୟଣ ଚିରି ଦେଲେ, ଅଙ୍ଗଦ ହୋଇନି ରାଜା। କେଉଁ ନ୍ୟାୟ ସମାଧାନ କରିବ ରାମ ରାଜା? ଏ ଶୁଣିବେ ଗୁଣିକ ଜନେ ତ ଭଲା ଗଣ୍ଠି ପାଠ। ରାଜା ହେବନି ରାମ ଅଙ୍ଗଦ ନ ହେଲେ ସମ୍ରାଟ। ଅଙ୍ଗଦ ରାଜା ହେଲେ ରାଜା ହବ କିଏ ନା ରାମ।
ବାବା ଠିକ।
ଅଙ୍ଗଦ ବାପା ରାଜା ହେଇଛି, ତାହେଲେ ତ ରାମ ରାଜା ହେଇପାରିବନି।
ନାଇଁ ତ।
ରାମ ରାଜା ନହେଲେ ତ ରାମାୟଣ ଭୁଲ ହେଇଯିବ। କହ ସଜନୀ, କୋଉ ନ୍ୟାୟରେ ଆପଣଙ୍କର ରାଜା ହବ ଅଙ୍ଗଦ? କେତେଟା ପାହାଚ ଗଲା?
5 ନମ୍ବର ଆଜ୍ଞା।
6 ନମ୍ବର ପାହାଚରେ
ହେଲା।
ଆଉ ଗୋଟିଏ ନାରୀ ଚିତ୍କାର କରି ଡାକ ଦେଲା, କହିଲା, ରହିଯା ରାମ, ମୋ ପ୍ରଶ୍ନର ଉତ୍ତର ନଦେଲେ ତମେ ରାଜା ହେଇପାରିବନି।
ନାଇଁ।
ସିଏ କିଏ? ନା ସୁଦେବ ବ୍ରାହ୍ମଣର ଭାର୍ଯ୍ୟା ହେଲା ସୁଦେବୀରେ। କହିଲା, ରାମ, ଯୋଉଦିନ ଅଯୋଧ୍ୟା ରାଜ୍ୟକୁ ତମେ ଛାଡି ଚାଲିଗଲ,
ହେଲା।
ଯୋଉଦିନ ଅଯୋଧ୍ୟା କଟକକୁ ତମେ ପରିତ୍ୟାଗ କରି ବନବାସ ବ୍ରତକୁ ଚାଲିଗଲ, ମୋ ସ୍ୱାମୀ ବିଚାର କଲେ, ମୁଁ ବିଚାର କଲି, ଏ ରାଜ୍ୟରେ ଅଲକ୍ଷଣା ରାଜ୍ୟରେ ଆଉ ରହିବାନି।
ନାଇଁ।
ଆମ ପ୍ରଭୁ ରାମ ଭଳିଆ ଠାକୁର ବନକୁ ଯିବ।
ହେଲା।
କଲା ବନବାସରେ ବନବାସ, ବନବାସରେ ବନବାସ, ଦୀର୍ଘ 14 ବରଷ, ଦୀର୍ଘ ଏ ମା ରାତି ପାଇଲେ ରାମଚନ୍ଦ୍ର ହୋଇଥାନ୍ତା ରାଜା। ରାତି ପାଇଲେ ରାମଚନ୍ଦ୍ର ହୋଇଥାନ୍ତା ରାଜା। ବନ ବୁଢା ଦଶରଥକୁ ଧୁଡୁକେଇ ଦେଲା କୈକେୟୀ ଭାରି ଯାବ। ଦୀର୍ଘ 14 ବରଷ, ଦୀର୍ଘ।
ସ୍ୱାମୀ ଜାଣିଲେ ରାତି ପାଇଲେ ରାମ ରାଜା ହେଇଥାନ୍ତା, ହେଲେ ବୁଢା ଦଶରଥକୁ କୈକେୟୀ ଧୁଡୁକେଇ ଦେଲା, ଆଉ ରହିବୁ ନେଇ।
ନାଇଁ ନାଇଁ।
ରାମ, ଅଯୋଧ୍ୟା ଛାଡିକି ଆମେ ଚାଲିଗଲୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାହାର ଦେଶ ବୁଲି ବୁଲି ଆଇଲୁ। ତମେ ଗଲ 14 ବର୍ଷ ବାହାର ରାଜ୍ୟରେ ପୁଅଟିଏ ଜନ୍ମ କଲି, ତାକୁ ଠିକ 14 ବର୍ଷ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ଯେମିତି ଅଯୋଧ୍ୟା ଆସୁଛ ଆମେ ଖବର ପାଇଲୁ, ଏ ପଡୋଶୀ ରାଜ୍ୟରୁ ଆମେ କରିଲୁ ଗମନ। ଆସନ୍ତା କାଲି ଅଯୋଧ୍ୟା ଆସିବେ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।